ଭଗବାନ ରାମଚନ୍ଦ୍ର ହେଉଛନ୍ତି ଜାତିର ଦୀପସ୍ତମ୍ଭ। ଏ ଜାତିର ଜାତୀୟତାବାଦର ଏକମାତ୍ର ପ୍ରତିଭ ହେଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର, ଯାହାଙ୍କୁ ଛାଡ଼ି ଆମର ଅସ୍ମିତାର କଳ୍ପନା କରା ନଯାଇପାରେ। ତାର ଜ୍ୱଳନ୍ତ ପ୍ରତିଭ ହେଉଛନ୍ତି ଶ୍ରୀ ବିଧାର ମହୋଦୟ, ଯାହା କହୁଥିଲେ ପଛେ ଆମେ ଅନ୍ଧକାର ତମିସ୍ରାରେ ଜଡ଼ିଯିବୁ, ଆମ ଘରେ ଅନ୍ଧକାର ଲେଉଟାଣି କରିବ, କିନ୍ତୁ ହେ ପ୍ରଭୁ ରାମଚନ୍ଦ୍ର, ଆପଣ ସେମିତି ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଆପଣଙ୍କର ଆଗମନରେ ଆମେ ଦୀପାବଳି ଜାଳିବୁ, ଅଦିନ ଦୀପାବଳି ଉତ୍ସବ ପାଳନ କରିବୁ, ଯେହେତୁ ରାମ ଆମର ଦୀପ। ସେ ପ୍ରକାର ଭାବ ଦେଖିବାକୁ ମିଳୁଥିଲା। ଶ୍ରୀ ବିଧାର ମହୋଦୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ରାମଚନ୍ଦ୍ର ଯେହେତୁ ନିଜର ମୂଳ ପୀଠରେ ପ୍ରତିଷ୍ଠିତ ହେଉଛନ୍ତି, ସମଗ୍ର ଭାରତରେ ଯେତେ ସନାତନ ଧର୍ମାବଲମ୍ବୀ ଅଛନ୍ତି, ଯେତେ ହିନ୍ଦୁ ରହିଛନ୍ତି, ସମସ୍ତଙ୍କର ଭାବ ରହିଛି ଆମେ ପ୍ରଭୁଙ୍କୁ ଚର୍ମ ନୟନରେ ଦର୍ଶନ କରିବୁ, ରାମଲାଲାଙ୍କୁ, ବାଳକ ରାମଙ୍କୁ, ରାମଙ୍କର ବାଳକ ସ୍ୱରୂପକୁ, ଆଉ ଯାହାକୁ ଦେଖି ସମସ୍ତେ ଆନନ୍ଦ ଲାଭ କରିବେ। ସେ କ୍ରମରେ ଆଜି ଆମ ସହିତ ରହିଛନ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ମହାଭାଗ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଦୂରଦର୍ଶନ କାର୍ଯ୍ୟକ୍ରମକୁ। ଡକ୍ଟର ମିଶ୍ର ମହାଭାଗ, ପ୍ରାୟ 500 ବର୍ଷ ପରେ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି ନିଜର ମୂଳ ଆସ୍ଥାନରେ, ମୂଳ ପୀଠରେ। ଆପଣଙ୍କ ମନରେ କେତେ ଉତ୍ସାହ ରହିଛି?
ଯେଉଁ ଉତ୍ସାହ ଅଛି ସେ ଉତ୍ସାହ ଅନିର୍ବଚନୀୟ, କାରଣ ଏହା ଦୀର୍ଘ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେବାକୁ ଯାଉଛି। ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଅନେକ ବର୍ଷର ମାଲି ମକଦ୍ଦମା ଆନ୍ଦୋଳନ ପ୍ରଭୃତି ପ୍ରଭୃତି ଦ୍ୱାରା ଆଚ୍ଛାଦିତ ହେଇଛି। ଆମେ 1980 ମସିହାରୁ ମୁଁ ବ୍ୟକ୍ତିଗତ ଭାବରେ ଏ ରାମ ମନ୍ଦିର ଆନ୍ଦୋଳନ ସହିତ ସମ୍ପୃକ୍ତ ରହିଛି ଏବଂ ରାମ ମନ୍ଦିରକୁ ମୁକ୍ତ କରିବା ପାଇଁ ଯେଉଁ ସମଗ୍ର ଭାରତବର୍ଷରେ ଚାଲିଥିଲା ଆନ୍ଦୋଳନ, ସେଥିରେ ମୁଁ ନିଜକୁ ସାମିଲ କରିଛି ଏବଂ ରାମଶିଳା ପୂଜନ ହେଇ ଲକ୍ଷ ଲକ୍ଷ ରାମଶିଳା ଯାଇ ପହଞ୍ଚିଲା ଅଯୋଧ୍ୟାରେ ରାମଚନ୍ଦ୍ର ନିର୍ମାଣ କରିବା ପାଇଁ ମନ୍ଦିର, ସେଥିରେ ମୁଁ ସାମିଲ ଥିଲି। ତେଣୁ ଆଜି ନିଶ୍ଚିତ ଭାବରେ ଯେତେବେଳେ ଆମର ଆଶା ଓ ଆକାଂକ୍ଷା ପୂର୍ଣ୍ଣ ହେଇଛି, କେବଳ ମୋର ନୁହଁ, ମୋ ସହିତ ଦୀର୍ଘ ବର୍ଷ ଧରି ଓଡ଼ିଶାର ପୁରପଲ୍ଲୀରେ ଏବଂ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ମତ, ବିଭିନ୍ନ ପନ୍ଥର ସାଧୁ ସନ୍ଥମାନେ ଯିଏକି ନିଜର ଜୀବନକୁ ବିପନ୍ନ କରି ଅନେକ ପ୍ରକାର ଯାତନା ଭୋଗ କରିଛନ୍ତି ଅଯୋଧ୍ୟାରେ, ତା ସହିତ ଅନେକ ସାଧୁ ସନ୍ଥଙ୍କର ଶବ ସେଠାରେ ରକ୍ତରଞ୍ଜିତ ହେଇଛି। ଏହିଭଳି ଏକ ସଂଗ୍ରାମ, ନିରବଚ୍ଛିନ୍ନ ସଂଗ୍ରାମର ଅନ୍ତ ଘଟିଛି। ସମଗ୍ର ରାଷ୍ଟ୍ରର ସାହାଯ୍ୟ ବଳରେ ରାମ ମନ୍ଦିରଙ୍କୁ, ରାମଲାଲାଙ୍କୁ ଆମେ ଆଜି ପ୍ରତିଷ୍ଠା କରିବାକୁ ଯାଉଛେ। ବାଳକ ରାମ, ଶିଶୁ ଅବସ୍ଥାରେ ଥିବା ରାମ, ସେ ଆଜି ପ୍ରତିଷ୍ଠିତ ହେବେ। ଏହା ଗୋଟେ ମନ୍ଦିର ମାତ୍ର ନୁହେଁ, ଏହା ହେଉଛି ଭାରତୀୟ ହିନ୍ଦୁ ସନାତନ ଧର୍ମର ଯେଉଁ ସ୍ମରଣାତୀତ କାଳରୁ ଚାଲି ଆସିଥିବା ଧର୍ମର ଇଏ ହେଉଛି ଗୋଟେ ଅସ୍ମିତାର କଥା। ତାର ଏଇ ଧର୍ମର ଜୟ, ପାପର କ୍ଷୟ ଯେଉଁ କୁହାଯାଇଛି ଏବଂ ଯତୋ ଧର୍ମ ତତୋ ଜୟ। ଏ ରାମଚନ୍ଦ୍ରଙ୍କ ମନ୍ଦିରକୁ ଧ୍ୱଂସ କରାଯାଇଥିଲା 1528 ମସିହାରେ। ତା ପରଠୁ ନିରବଚ୍ଛିନ୍ନ ଭାବରେ ହିନ୍ଦୁମାନେ ସେମାନଙ୍କର ଯେଉଁ ପ୍ରାଣବଳି ଦେଇଛନ୍ତି, ସେ ପ୍ରାଣବଳିର ଫଳରେ ହିଁ ଆଜି ଏଇ ଘଟଣା ଘଟିଛି। ସମଗ୍ର ଭାରତବର୍ଷରେ ସମଗ୍ର ହିନ୍ଦୁ ସମାଜ ଜାଗ୍ରତ ହେଇଛି। ସେମାନେ ପୁରପଲ୍ଲୀରେ ଏମାନଙ୍କୁ ସମସ୍ତଙ୍କୁ କ'ଣ କରି ସମସ୍ତଙ୍କୁ ସେ ଉତ୍ସାହିତ କରୁଛନ୍ତି, ସମସ୍ତେ ରାମଚନ୍ଦ୍ରଙ୍କୁ ଆବାହନ କରନ୍ତୁ, ଯାହାଦ୍ୱାରା ସମଗ୍ର ରାଷ୍ଟ୍ରର ଜାଗରଣ ହେବ ଏବଂ ସମଗ୍ର ପୃଥିବୀର ମାନବ ସମାଜର ମଧ୍ୟ ଏଇଟା କଲ୍ୟାଣକାରୀ ହେବ, ରାଷ୍ଟ୍ରୀୟ ସମରସତା ପ୍ରତିପାଦିତ ହେବ। ସେଥିପାଇଁ ସମଗ୍ର ଭାରତବର୍ଷର ଜନତାଙ୍କୁ ଆହ୍ୱାନ ଦିଆଯାଇଛି ଯେ ସେମାନେ ରାମଚନ୍ଦ୍ରଙ୍କୁ ନିଜ ଘରେ, ନିଜର ମନ୍ଦିରରେ ଆହ୍ୱାନ କରନ୍ତୁ, ରାମ ରକ୍ଷା ସ୍ତୋତ୍ର ବୋଲନ୍ତୁ। ଏହି ପରିପ୍ରେକ୍ଷୀରେ ମୋତେ ନିମନ୍ତ୍ରଣ କରାଯାଇଥିବାରୁ ଅଯୋଧ୍ୟାକୁ ମୁଁ ଅତ୍ୟନ୍ତ ଭାବରେ ଉଲ୍ଲସିତ, ଆନନ୍ଦିତ ଯେ ଏଇଭଳି ଗୋଟିଏ ଐତିହାସିକ କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରଣ କରାଯାଇଛି। ଏହା ରାମଚନ୍ଦ୍ରଙ୍କର ମୋ ପ୍ରତି କୋଟି କୋଟି ଆଶୀର୍ବାଦ ଏବଂ ରାମ ଆନ୍ଦୋଳନରେ ମୁଁ ନିଜକୁ ସାମିଲ କରିଥିବାରୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ମନେକରି ମୁଁ ଅଯୋଧ୍ୟା ଯାତ୍ରା କରିବି।
ଡକ୍ଟର ମିଶ୍ର ମହୋଦୟ, ଆପଣ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ବିଭାଗର ପୂର୍ବ ପ୍ରାନ୍ତର ସଭାପତି ଭାବରେ ଆପଣଙ୍କର କିଛି ବିଶେଷ ଦାୟିତ୍ୱ ରହିଛି କି?
ଆମର ଦାୟିତ୍ୱ ହେଉଛି ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ ଘରେ ଘରେ ଅଯୋଧ୍ୟାରୁ ଆସିଥିବା ରାମଚନ୍ଦ୍ର ମନ୍ଦିରରୁ ଯେଉଁ ମନ୍ତୁରା ଚାଉଳ ଏବଂ ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ବାଣ୍ଟିବା ଏବଂ ସମସ୍ତଙ୍କୁ ରାମଚନ୍ଦ୍ରଙ୍କର ଏହି ଘର ବାହୁଡ଼ାରେ ସମସ୍ତଙ୍କୁ ଭାଗ ନେବା ପାଇଁ ସମୂହ ଉପାସନା, ସମୂହ ପ୍ରାର୍ଥନାରେ ନିଜକୁ ସାମିଲ କରିବା, ଏହି କାର୍ଯ୍ୟକ୍ରମକୁ କିପରି ଭାବରେ ସାରା ଓଡ଼ିଶାରେ କରାଯିବ ସୁରୁଖୁରୁ ଭାବରେ, ସେହି ଦାୟିତ୍ୱ ଆମର ଉପରେ ନ୍ୟସ୍ତ ହେଇଛି। ଆମର ସମସ୍ତ କାର୍ଯ୍ୟକର୍ତ୍ତା ବିଶ୍ୱ ହିନ୍ଦୁର ଏବଂ ସଂଘର ସମସ୍ତ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକତ୍ରିତ ହୋଇ ଲାଗିପଡ଼ିବେ, କାରଣ 1 ତାରିଖରୁ 15 ତାରିଖ ଭିତରେ ଏହି କାର୍ଯ୍ୟକ୍ରମ ସମାପ୍ତ ହେବ। ସେଥିପାଇଁ ଆମକୁ ଦିନ ଅହୋରାତ୍ର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ଯିବା ପାଇଁ ଆମକୁ କୁହାଯାଇଛି ଏବଂ ସେହି ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଡକ୍ଟର ମିଶ୍ର ମହାଭାଗ, ଆପଣ ସିନା ନିଶ୍ଚିତ ଭାବରେ ସୌଭାଗ୍ୟବନ୍ତ, ଭଗବାନଙ୍କର ଅହେତୁକୀ କୃପା ଆପଣଙ୍କ ଉପରେ। ଯେଉଁ ବ୍ୟକ୍ତିମାନେ ସେଦିନ ଅଯୋଧ୍ୟା ଯାଇପାରୁନାହାନ୍ତି,
ଯେଉଁମାନେ ଅଯୋଧ୍ୟା ନ ଯିବା ପାଇଁ କୁହାଯାଇଛି, କାରଣ ଅଯୋଧ୍ୟାକୁ ଯଦି ସମସ୍ତେ ଯିବେ ସାରା ଦେଶରେ ଉତ୍ସବ କିପରି ପାଳିତ ହେବ। ତେଣୁ ସମସ୍ତ ଦୂରଦର୍ଶନ କମ୍ପାନୀମାନେ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଛନ୍ତି ଯେ ସେମାନେ ଲାଇଭ୍ ଟେଲିକାଷ୍ଟ ଏସବୁ କାର୍ଯ୍ୟକ୍ରମରେ କରିବେ। ତେଣୁ ବଡ଼ ବଡ଼ ପରଦାରେ ଆପଣମାନେ ନିଜର ବସ୍ତିରେ, ନିଜର ବସତିରେ, ନିଜ ଘରେ ଏବଂ ମନ୍ଦିରରେ ଏକତ୍ରିତ ହୋଇ 11ଟାରୁ 1 ପର୍ଯ୍ୟନ୍ତ ସେହି ଭବ୍ୟ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଅବଲୋକନ କରିବେ। କାରଣ ବହୁଜନ ସମର୍ଥ ହେଲେ ସେଠି ଆପଣ ପ୍ରକୃତ ଭାବରେ କାର୍ଯ୍ୟକ୍ରମ ଦେଖିପାରିବେନି। ସେଥିପାଇଁ ସମସ୍ତ ଦୂରଦର୍ଶନ କମ୍ପାନୀମାନେ ଏସବୁ କାର୍ଯ୍ୟକ୍ରମକୁ ଜୀବନ୍ତ ଭାବରେ ତାକୁ ସେମାନେ ପ୍ରସାରଣ କରିବେ, ଆପଣମାନେ ତାକୁ ତାର ଲାଭ ନେବେ। ଯେଉଁଦିନ ପ୍ରତିଷ୍ଠା ପ୍ରାଣ ହେଇଯିବ ତା ପରେ ପରେ ସମସ୍ତ ଭାରତବାସୀ ଏବଂ ଭାରତ ବାହାରେ ଥିବା ସମସ୍ତ ହିନ୍ଦୁ ସମୁଦାୟଙ୍କୁ ନିମନ୍ତ୍ରଣ କରାଯାଇଛି ଏହି ଅକ୍ଷତ ମାଧ୍ୟମରେ, ଚାଉଳ ଅରୁଆ ଚାଉଳ ମାଧ୍ୟମରେ, ଯେ ଆପଣମାନେ କ୍ରମଶଃ ଆସି କେଉଁ ପ୍ରାନ୍ତ କେବେ ଆସିବ, ଆସି ସେମାନେ ରାମଲାଲାଙ୍କ ଦର୍ଶନ, ଭବ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ ଏବଂ ଖୁସି ହେବେ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସେଇଦିନ ନ ଆସିକିରି ତାପରେ ଆସ୍ତେ ଆସ୍ତେ ସେମାନେ ଆସିକି ସମସ୍ତଙ୍କୁ ଦର୍ଶନ କରିବେ।
ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ବାଳକ ସ୍ୱରୂପ ଯେତେବେଳେ ଅଯୋଧ୍ୟାରେ ପ୍ରତିଷ୍ଠିତ ହେଇଯିବେ, ସାରା ଜଗତରେ ମଙ୍ଗଳମୟ ବାତାବରଣ ସୃଷ୍ଟି ହେବ, ଏହା ନିଃସନ୍ଦେହ। କାହିଁ ନା ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଦଶରଥ ମହାରାଜଙ୍କର ଅଗଣାରେ ବିହାର କରୁଥିବା ସାକ୍ଷାତ ବାଳକ ରାମ ନିଜର ସ୍ୱମନ୍ଦିରରେ ପ୍ରତିଷ୍ଠିତ ହେବେ ଏବଂ ଏଥିରେ ଡକ୍ଟର ମିଶ୍ର ମହୋଦୟ ଯୋଗଦାନ କରିବେ ଆମ ତରଫରୁ ପ୍ରତିନିଧିତ୍ୱ ପୂର୍ବକ। ଏବଂ ଯେତେବେଳେ ପ୍ରଭୁ ବସିଯିବେ, ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେତେ ଭକ୍ତଗଣ ଅଛନ୍ତି ପ୍ରଭୁଙ୍କ ନିକଟକୁ ଯିବେ ଆଉ ପ୍ରଭୁଙ୍କ କୃପା ଲାଭ କରିବେ। ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଡକ୍ଟର ମିଶ୍ର ମହୋଦୟଙ୍କର ଅନୁଭବକୁ ଶ୍ରବଣ କଲେ। ଜୟ ଶ୍ରୀରାମ।